ଓଡ଼ିଶା ଭାରତୀୟ ଜନତା ପାର୍ଟିର ଏକ ଅନନ୍ୟ ଅଦ୍ୱିତୀୟ ୱାସିଂ ମେସିନ୍ ଅଛି। ଆପଣ କହିବେ ଅନନ୍ୟ କେମିତି, ଅଦ୍ୱିତୀୟ କେମିତି, ଇଂରାଜୀରେ ଶବ୍ଦ ହେଉଛି ୟୁନିକ୍ କେମିତି, ଏ ପ୍ରକାର ଗୋଟେ ୱାସିଂ ମେସିନ୍ କେମିତି ଅଛି? ୱାସିଂ ମେସିନ୍ ତ ସମସ୍ତଙ୍କର ପ୍ରାୟ ଘରେ ଅଛି, ସମସ୍ତେ ପ୍ରାୟ ଜାଣିଥିବେ ୱାସିଂ ମେସିନ୍ କ'ଣ। ଗୋଟିଏ ଡବା, ତା ଭିତରେ ମଇଳା ଲୁଗା ପୁରାନ୍ତୁ, ତା ଉପରେ ଡିଟର୍ଜେଣ୍ଟ ଆପେ ଆପେ ଆସିବ, ସେ ସଫା ହେଇକି ଆପେ ଆପେ ବାହାରି ଆସିବ। ସୋ ଓଡ଼ିଶା ଭାରତୀୟ ଜନତା ପାର୍ଟି ପାଖରେ ଏ ପ୍ରକାରର ଏକ ଅନନ୍ୟ ଅଦ୍ୱିତୀୟ ୟୁନିକ୍ ୱାସିଂ ମେସିନ୍ ଅଛି। ଏ ୱାସିଂ ମେସିନ୍ରେ ବିଷୟରେ ପଦେ କହିବା ଆଗରୁ ମୁଁ ଟିକେ କହିବାକୁ ଚାହେଁ ୱାସିଂ ମେସିନ୍ କାମ କେମିତି କରେ। ଯେତେବେଳେ ବି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ଶାଖାର ବିଜୁ ଜନତା ଦଳର କୌଣସି ନେତାକୁ ଟାର୍ଗେଟ କରିବାକୁ ପଡ଼େ, ସେମାନେ କ'ଣ କରନ୍ତି? ପ୍ରଥମେ ସେ ବିଜୁ ଜନତା ଦଳର ନେତାକୁ ପ୍ରଥମେ କହିବେ ସେ ଗୁଣ୍ଡା, ସେ ଗାଡ଼ି ଚଢ଼େଇ ଦେଲା, ତା ଘର ଜେଲରେ, କିମ୍ବା ସେ ଜମି ଜବରଦଖଲକାରୀ, ତାର ଘର ଜେଲରେ, କିମ୍ବା ସେ କଳାଧନ ବେପାରୀ, ତା ଘର ଜେଲରେ। କିନ୍ତୁ ସେ ଠକ ହେଇଥାଉ, ଗୁଣ୍ଡା ହେଇଥାଉ, ଯେତେବେଳେ ସେ ପ୍ରକାରର ବ୍ୟକ୍ତି ବିଜୁ ଜନତା ଦଳରୁ ବହିଷ୍କୃତ କରାଯାଏ, କଢ଼ାଯାଏ, ତାପରେ ଏଇ ୱାସିଂ ମେସିନ୍କୁ କଢ଼େଇ ନିଅନ୍ତି କେଉଁମାନେ? ଭାରତୀୟ ଜନତା ପାର୍ଟି। ତା ଭିତରେ ପୂରେଇ ଦେଲା ପରେ ସେ ଧୋବା ମାନେ ଧୁଆ ହେଇକିରି ବହୁତ ପୁରା ସ୍ପଷ୍ଟ ନିର୍ମଳ ଭାବମୂର୍ତ୍ତି ଥାଇ ବାହାରି ଆସେ ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଧୁଆ ଧୁଇ ହେଇ ସଫା ପରିଚ୍ଛନ୍ନ ହେଇ ଯେଉଁ ବ୍ୟକ୍ତିଟି ଆସେ, ତାକୁ ସେମାନେ କର୍ମଠ କୁହନ୍ତି, କର୍ମବୀର କୁହନ୍ତି, କୁହନ୍ତି ଏ ପ୍ରକାର ଜଣେ ମହାପୁରୁଷ କେହି ନୁହନ୍ତି। ତାଙ୍କର ଫୁଲମାଳ ପକେଇକିରି, ଉତ୍ତରୀୟ ପକେଇକିରି, ଦଳୀୟ ଟିକେଟ୍ ଦେଇକିରି ତାଙ୍କୁ କାନ୍ଧରେ ବସେଇକି ବୁଲାନ୍ତି, ପୋଷ୍ଟର ବୟ କରନ୍ତି। ଏଇଟା ହେଉଛି ଓଡ଼ିଶା ଭାରତୀୟ ଜନତା ପାର୍ଟିର ୱାସିଂ ମେସିନ୍। ଏ ୱାସିଂ ମେସିନ୍ରେ କିଛି ଜଣଙ୍କୁ ଧୁଆ ହେଇଛି, ସେ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା ଆଜି। କେଉଁମାନଙ୍କୁ ଧୁଆ ହେଇଛି? ପ୍ରମୁଖରେ ଅଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ବାବୁ କେମିତି ଧୁଆ ହେଲା? ଏଇ ବୈଜୟନ୍ତ ବାବୁ 2020 ମସିହାରେ ସର୍ବସାକ୍ଷାତରେ ଆସିଲା କି ପ୍ରକାର ଭାବରେ ଗରିବ ନିରୀହ ଚାଷୀମାନେ, ଯେଉଁମାନେ କି ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟିର ଥିଲେ, ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟିର, ଅନୁସୂଚିତ ଜାତି କମ୍ୟୁନିଟିର ଯେଉଁ ବ୍ୟକ୍ତିମାନେ ଥିଲେ, ସେମାନଙ୍କ ପାଖରୁ ଚଞ୍ଚକତା କରି କିଛି କିଛି ଜମି ଥିଲା ଆଜ୍ଞା ତାଙ୍କ ପାଖରେ, ସେ କିଛି କିଛି ଜମିକୁ ବେଆଇନ ଭାବରେ ନିଜର କମ୍ପାନୀର ଆଳ ନେଇ ତାଙ୍କ ପାଖରୁ ନେଇ ଆସିଲେ। ବେଆଇନ ଭାବରେ ଜବରଦଖଲ କଲେ। କୋଉଠି କଲେ ଆପଣ କହିବେ? ସାରୁଅରେ କଲେ, ଖୋର୍ଦ୍ଧା ଜିଲ୍ଲା, ଓଡ଼ିଶା ସାରୁଅରେ କଲେ। ତାପରେ କ'ଣ କଲେ? ତାପରେ ଗୋଟେ ବଡ଼ ଷ୍ଟୁଡ଼ିଓ ବନେଇଲେ। ସେ ଷ୍ଟୁଡ଼ିଓରୁ କୋଟି କୋଟି ଟଙ୍କା ସେ ରୋଜଗାର ମଧ୍ୟ କରୁଛନ୍ତି। ସେମାନେ ବେଚାରା ଲୋକମାନେ ଆସିକି ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଆଜ୍ଞା ଆମର ଜମିଟିକୁ ଫେରେଇ ଦିଅନ୍ତୁ ବୈଜୟନ୍ତ ବାବୁ। ବୈଜୟନ୍ତ ବାବୁ ଶୁଣୁନାହାନ୍ତି। କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ସେଇ ଜମିରୁ, କିମ୍ବା ସେ ଅନୁସୂଚିତ ଜାତିର ଲୋକମାନଙ୍କର, ସେ ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟି ଲୋକମାନଙ୍କର ଜମି ସେ ଫେରେଇବା ପାଇଁ ନାରାଜ। ସେମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ଆଜ୍ଞା ଆମେ ଗରିବ ଲୋକ, ଆପଣଙ୍କ ପାଖରେ ଶହ ଶହ ଏକର ଜମି ଅଛି, ଆମକୁ ଆମର 4-5 ଏକର ଆଜ୍ଞା ଫେରେଇ ଦିଅନ୍ତୁ, ଆମର ଆମ ପେଟ ପାଟଣା କରିବୁ। ଆଶ୍ଚର୍ଯ୍ୟ ବିଷୟ ହେଉଛି ଯେଉଁ ବୈଜୟନ୍ତ ବାବୁ ବାରମ୍ବାର କହି ହେଉଛନ୍ତି ମୁଁ ଆଜ୍ଞା ଗରିବ ଲୋକଙ୍କ ପାଇଁ, ମୁଁ ଅନୁସୂଚିତ ଜାତି ଲୋକଙ୍କ ପାଇଁ, ସିଡ୍ୟୁଲ୍ କାଷ୍ଟ ଲୋକଙ୍କ ପାଇଁ, ସେଇ ଲୋକଟି 4, 5, 6, 7, 8 ଏକର କେତେ ସେମାନଙ୍କର ମାଡ଼ି ବସିଲା ଜବରଦଖଲ କରି, ଷ୍ଟୁଡ଼ିଓ ଗୋଟେ ବନେଇକିରି ଶହ ଶହ କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସେମାନଙ୍କୁ 4-5 ଏକର ଜମି ଫେରିବା ପାଇଁ ନାରାଜ। ଏହା ହିଁ ହେଉଛି ବୈଜୟନ୍ତ ବାବୁଙ୍କର ଭାବମୂର୍ତ୍ତି, ଏହା ହିଁ ହେଉଛି ବୈଜୟନ୍ତ ବାବୁଙ୍କର ଚିନ୍ତାଧାରା। ଏବଂ ଏ ପ୍ରକାର ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟିର ଏ ଅନନ୍ୟ ଅଦ୍ୱିତୀୟ ୱାସିଂ ମେସିନ୍ରେ ପୂରେଇକିରି ସଫା କରି ବାହାର କରିଦିଆହେଲା। ଦ୍ୱିତୀୟରେ ବୈଜୟନ୍ତ ବାବୁଙ୍କର ଉପରେ ଆସିଲା। 2018-19କୁ ମୁଁ ଟିକେ ଫେରିବାକୁ ଚାହୁଁଛି। ଦିଲ୍ଲୀ ହାଇକୋର୍ଟରେ, ଦିଲ୍ଲୀର ଉଚ୍ଚ ନ୍ୟାୟାଳୟରେ ଗୋଟେ କେସ୍ ହେଲା ଏବଂ ସେଥିରେ କୁହାଗଲା କି ପ୍ରକାର ଭାବରେ ବୈଜୟନ୍ତ ବାବୁଙ୍କର ମାଲିକାନାରେ ଥିବା ଗୋଟିଏ ଟିଭି କମ୍ପାନୀକୁ ତିନିଟି ବାହାରିଆ ବିଦେଶୀ କମ୍ପାନୀ, ମୁଁ ଆଉ ଥରେ କୁହେ, ତିନିଟି ବିଦେଶୀ କମ୍ପାନୀ ଯେଉଁମାନେ ରେଜିଷ୍ଟର୍ଡ ଥିଲେ ବାହାମାସ ଦ୍ୱୀପରେ ବିଦେଶରେ, ସେଇଠୁ ପାଖାପାଖି 16-17 କୋଟି ଟଙ୍କା ଆସିଛି ବୋଲି ଲୋକଲୋଚନକୁ ଆସିଲା। ଯେତେବେଳେ ଏଇଟା ଆସିଲା ଏବଂ ଏଇ କେସ୍ଟି ଉଠିଲା ଦିଲ୍ଲୀ ହାଇକୋର୍ଟରେ, ଦିଲ୍ଲୀ ହାଇକୋର୍ଟ କହିଲେ, ଆଜ୍ଞା, ଇନଭେଷ୍ଟିଗେସନ ହଉ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ପ୍ରକାରର ବ୍ୟକ୍ତି, ସେତେବେଳେ ସେ ବିଜୁ ଜନତା ଦଳରେ ଥିଲେ, ଠିକ୍ ଅଛି, ଏ ପ୍ରକାରର ବ୍ୟକ୍ତି 2019ରେ ଭାରତୀୟ ଜନତା ପାର୍ଟିର କ'ଣ କରାହେଲା? ସେଇ ୱାସିଂ ମେସିନରେ ପୁରା ହେଲା। ଯାହା ଥିଲା ତାଙ୍କ ଦେହ ଉପରେ ଆବର୍ଜନା, ଯାହାକି ଭାରତୀୟ ଜନତା ପାର୍ଟି କହୁଥିଲେ, ସେ ଆବର୍ଜନା ଗୁଡ଼ିକ ସଫା କରିଦେଲା କିଏ? ସେଇ ଭାରତୀୟ ଜନତା ପାର୍ଟି। ସେ ଧୋବ ଫରଫର ହେଇ ବାହାରିଲେ। କ'ଣ ନା ଭଲ ଲୋକ। ସୋ ଜଣେ ଲୋକ ଯେ ଜମି ଜବରଦଖଲ କଲେ ସାରୁ ଓ ଖୋର୍ଦ୍ଧା ଜିଲ୍ଲାରେ, ସିଏ ଆଜି ପୋଷ୍ଟର ବୟ କାହାର? ଭାରତୀୟ ଜନତା ପାର୍ଟିର। ଜଣେ ଲୋକ 16-17 କୋଟି ଟଙ୍କା ବିଦେଶୀ କମ୍ପାନୀମାନଙ୍କ ଦ୍ୱାରା କଳାଧନ ହେଇଛି ନା ନାହିଁ, ତା ଉପରେ ଚର୍ଚ୍ଚା ହଉ, ତା ଉପରେ ଇନଭେଷ୍ଟିଗେସନ ହଉ, ଦିଲ୍ଲୀ ହାଇକୋର୍ଟ କହିଲେ। ପରବର୍ତ୍ତୀ ସମୟରେ ସେ ଆଜି ମଧ୍ୟ ପୋଷ୍ଟର ବୟ ଭାରତୀୟ ଜନତା ପାର୍ଟିର। ଏ ପ୍ରକାରର ବ୍ୟକ୍ତିମାନଙ୍କୁ ଏ ଯେଉଁ ଅନନ୍ୟ ଅଦ୍ୱିତୀୟ ୱାସିଂ ମେସିନ୍ ଅଛି ଭାରତୀୟ ଜନତା ପାର୍ଟିର, ତା ଭିତରେ ଧୋଇକିରି ସଫା କରିଦେଲା ପରେ ତାଙ୍କୁ ତାପରେ କାନ୍ଧରେ ବସେଇକି ଭାରତୀୟ ଜନତା ପାର୍ଟି ବୁଲେ। ଏମାନେ ଭଲ ନେତା।